ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଏବେ ବି ଲୋକ ପତର ଜାଳି ରାନ୍ଧୁଛନ୍ତି। ସବୁତକ ରାନ୍ଧିବା, ରୁଟି ହେଉଛି, ଭାତ ହେଉଛି। ଅନେକ ଏହାକୁ ସହଜରେ ବିଶ୍ୱାସ କରିବେନି। ଏଇ ପତର ଜଳାକୁ ଦେଖି ଆମ ସମାଜ, ଆମ ଅର୍ଥନୀତିର କେତେ କେତେ କଥା ଆମେ ଆଲୋଚନା କରିବା। ଏହି ଦୃଶ୍ୟ ଚିତ୍ରଟି ହେଉଛି ବାସୁଦେବପୁର ଅରଣ୍ଡୁଆ ପଞ୍ଚାୟତର। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ପତର ଜଳାର କାହାଣୀ। ଆପଣ ଭାବିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁବିଧା ପାଇଲେ ଏ କଥାଟି ଜଣେଇବେ। ଦର୍ଶକ ବନ୍ଧୁ, ପତ୍ର ଗୋଟଉଛ ନା ମା? ପତର ଗୋଟାରେ କ'ଣ କରିବ? ପତର ନେଇକି ସବୁ ଭାତ ରନ୍ଧା ହୁଏ। ଆଉ କେଉଁ ପତ୍ରରେ ବେଶୀ ଆଞ୍ଚ ହୁଏ? ଆକାଶୀ ପତର। ଆଉ ଗଛ ଅଛି ନା ଏମିତି ଚାରିଆଡ଼ୁ ସଂଗ୍ରହ କର ସବୁ? ଖାଲି ପତ୍ର ଦିଅ ନା ତା ସହିତ ଗୁଣ୍ଡା ଘଷି କିଛି ମିଶାଅ?
ଜାଳ ଦିଅର ଘଷି
ଦିଆଯାଏ।
ଆଉ ପତର ଦିଅର କିଛି ନାହିଁ, ସବୁ ଖାଲି ପତ୍ର ଜଳାଯାଏ।
ଖାଲି ପତ୍ର ଜଳାଯିବ। କେତେ ମାସ ଏମିତି ଜାଳିବ ପତ୍ର?
କେତେ ଦିନ ଖରୁକୁ ଦମୁ ଆଉ କିଛି ବି ରଖିଦମୁ, ପତ୍ର ସଂଗ୍ରହ କରିକିରି
ରଖିଦିଅ।
ହଁ, ଭୁଦ।
କୋଉ ପତ୍ର ବେଶୀ ଦିନ ଯାଏ?
ଏଇ ଆକାଶୀ ପତ୍ରଟା ଯାଏ।
ଆଉ ଆମ୍ବ, ପଣସ ସେ ପତ୍ର ସବୁ?
ସେଟା ଯାଏ ଯେ ଜଳ ଟିକେ ମଠ, ଏଇଟା ଟିକେ ଭଲ ଜଳେ।
ଆଞ୍ଚ ବି ଭଲ ଦିଏ। ଭାତ କରୁଛ, ତାକୁ ତ ଛାଡ଼ିକି ଯାଇପାରୁନଥିବ ପତ୍ର ଜାଳିଲେ?
ନା ନା, ଛାଡ଼ିକି ଯାଇ ହଉନି।
ତାକୁ ମାନେ ଚୁଲି ପାଖରେ ବସିକି ଜାଳିବାକୁ ପଡୁଛି।
ଜାଳିବାକୁ ପଡୁଛି।
ତୁମେ ଜାଳ ନା ବୋହୂମାନେ ବି ଜାଳନ୍ତି ପତ୍ର? ବୋହୂ ସବୁ ଜାଳନ୍ତି। ଆଉ କ'ଣ ପତ୍ର ଜାଳି କର ମା?
ସେଇ ଆମ୍ବ ପତ୍ର, ପଣସ ପତ୍ର।
ନା ଭାତ ବାଦ ଆଉ କ'ଣ କର?
ଭାତ ବାଦ ସବୁ ରମ ଯୋଉଟା ଚାହୁଁ ସେଇଟା ବି କରିବୁ।
ଡାଲି, ତରକାରୀ ସବୁଥିରେ?
ସବୁଟା।
ସବୁ ହବ?
ହଁ, ସବୁ ହବ, ପନିପରିବା ସବୁ ହେଇପାରିବ।
ତରକାରୀ ହେଇପାରିବ। ଏଇ ଯୋଉ ଧର ଅଣ୍ଡା ତରକାରୀ, ମାଛ ତରକାରୀ, ମାଂସ ତରକାରୀ, ଚିକେନ?
ସବୁ ହେଇପାରିବ।
ଏଇ ପତ୍ର ଜାଳିକି?
ପତ୍ର ଜାଳିକି ବି ସବୁ ହେଇପାରିବ।
ଆରେ ଆରେ, କେତେ ବର୍ଷ ହେଲା ମା?
ମୋର ନା?
ହଁ।
52।
52। ବାପଘର କୋଉଠି?
ବାପଘର ଏଇ।
ଏଇ ଅରଣ୍ଡୁଆ?
ହଁ, ଆନନ୍ଦପୁର।
ବଡ଼ ଆନନ୍ଦପୁର। ଆଉ ଶାଶୁଘର?
ଶାଶୁଘର ମାର୍କଣା।
ମାର୍କଣା। ଆଉ କେତେ ଭାଇ କେତେ ଭଉଣୀ ସବୁ ଥିଲେ, କିଏ କିଏ ଅଛନ୍ତି ଏବେ ସବୁ?
ଆମ ଭାଇ ଗୋଟେ ଏଇଠି ଅଛନ୍ତି ଯେ ମଙ୍ଗଉଲି ନରେନ୍ଦ୍ର।
ମଙ୍ଗୁ ଭାଇ? ସିଏ ନିଜ ଭାଇ?
ନିଜ ଭାଇ।
ସିଏ ବଡ଼ ନା ତୁମେ ବଡ଼?
ସିଏ ବଡ଼।
ସିଏ ବଡ଼। ଆଉ ପିଲା ଛୁଆ କେତୋଟି ମାସ?
ମୋର ଗୋଟିଏ ପୁଅ।
କ'ଣ କରୁଛି ଏବେ?
ଏବେ ଏଇ କାମ, ପକା କାମ, ଏଇ ସବୁ ବିଲବାଡ଼ି କାମ କରୁଛି ଆଉ।
ତୁମେ ତ ମା ପତ୍ର ଜାଳିକି ରୋଷେଇ କରୁଛ, ବୋହୂମାନେ ପସନ୍ଦ କରୁଛ ନା ପତ୍ର ଜାଳିବାକୁ? ବୋହୂମାନେ ପତ୍ର ଜାଳିବା କଥା ଶୁଣିଲେ କେହି ବିଶ୍ୱାସ କରିବେନି।
ନା ନା, ଆମ ବୋଉ ଜାଳିବ, ସିଏ ପତ୍ରକୁ ଜାଳିକି ଭଲ ପାଏ।
ପତ୍ର ଜାଳିକି ରୋଷେଇ କରିବା ପାଇଁ ଆଉ ଯୋଉ ଧାନ ଉଷା ଯାଏ ମା, କେମିତି କର?
ଭଲ ପାଏ।
ପତ୍ର ଜାଳ ନା?
ପତ୍ରରେ ବି ଜଳାଯାଏ, କୁଟା ଧାନ କୁଟାଟା
କରାଯାଏ। ଏବେ ତ ମା ଗଛ ପତ୍ର ସବୁ କମିଲାଣି, ପତ୍ର ମିଳୁଛି ନା ସବୁ?
ଯୋଉଠି ଅଛି ଯାଇକିରି ଆଣୁଛୁ, ନହେଲେ ନାହିଁ। ଏବେ ଗ୍ୟାସ୍ ବି ଆମର କିଛି।
ଗ୍ୟାସ୍ ବି କିଛି ଦିନ ଚାଲିଯାଏ। ଆଉ ଏଇ ପତ୍ର ଯୋଉ ରଖିବ ମା, କେତେ ଦିନ ଯିବ ଇଏ? କେତେ ମାସ ଯିବ?
ମାସ ତ କହିଲେ ଜାଳିନେ ସରିବ, ନ ଜାଳିନେ ରଖିନେ ରହିବ, ସେମିତି କିଛି ନାହିଁ।
ଆଉ ଭାତଟେ, ଡାଲି ଆଉ ଭଜା ପାଇଁ କେତେ ପତ୍ର ଦରକାର ହବ ମା?
ଅଧ ବୁରକୁ, ଅଧ ବୁର ଖଣ୍ଡେ ଖାଇଯିବ।
ଅଧ ବୁରେ ଖଣ୍ଡେ ହେଇଯିବ। ଚତୁର୍ମାସ୍ୟାରେ ପତ୍ର ମିଳିବନି? ମିଳେ ଯୋଉ ଶୁଖେଇ?
ମିଳେନି, ରଖିଥମୁ।
ସେ ରଖିଥାଏ, ରଖିଥାନ୍ତି।
10 12 ପଟ, 20 ପଟ ଏରକମ ସଂଗ୍ରହ କରିକି ରଖିବୁ।
ସଂଗ୍ରହ କରିକି ରଖ। ଆଉ କିଏ ପତ୍ର ଖୁଣ୍ଟିବାକୁ ଆସିଛନ୍ତି ନା ଏକୁଟିଆ?
ନା, ମୁଁ ଏକଲା ଆସିଛି ଏଠିକି, ଆଉ କେହି ଛାଡୁନାହାନ୍ତି କାହାରି।
କାହିଁକି?
ସେ ଛାଡୁନାହାନ୍ତି, କିଏ କ'ଣ ନେଇ ନାଇଯିବ, ଭଲ ମନ୍ଦ ଏସବୁ।
କ'ଣ ଖାଇଥିଲ ମା ସକାଳେ?
ମୁଁ ମୁଢ଼ି ଜଳଖିଆ।
ଆଉ ଗାଧେଇ ସାରିଲଣି?
ଗାଧେଇ।
ଖରାବେଳେ କ'ଣ ଖାଇବ?
ଭାତ ଖିଆଯିବ।
ଗରମ ଭାତ?
ଗରମ ଭାତ।
ଆଉ ରାତିକି?
ରାତିକି ସେଇ ଗରମ ଭାତ ହେଲେ ନା ଜଳଖିଆ ଖାଇକିରି ଶୋଇପଡୁ କେତେବେଳେ ରୁଟି ହଁ, ସବୁ ଏଇ ପତ୍ର ଜାଳି କର।
ଏଇ ପତ୍ର ଜାଳିକି ରୁଟି ହବ ନା? ଆଉ ଯୋଉ ମୁଢ଼ି ଭାଜନ୍ତି, ଭୁଜା ଭାଜନ୍ତି?
ସିଏ
ତା ପାଇଁ କାଠ ଦରକାର।
ତା ପାଇଁ କାଠ ଦରକାର। ଆଉ ମୁଢ଼ି ତ ଭଜା ହଉନି, କିଣା ହଉନି।
ଆଉ କେହି ଭାଜୁନାହାନ୍ତି ମୁଢ଼ି?
ଆଗରୁ ସବୁ ଭାଜୁଥିଲେ ଗାଁ ଗାଁ?
ସମସ୍ତେ ଭାଜୁଥିଲେ।
ଆଉ କୁହନ୍ତି ଭୋର ସମୟ ଦେଖିକି ଲୋକ ରାଢ଼ି ସାହିରୁ ଚୁଡ଼ା କୁଟା ପାହାର। ଆଉ ଚୁଡ଼ା କୁଟୁଛନ୍ତି?
ନା ନା।
ସବୁ ହଜିଗଲା ସବୁ।
ସବୁ ହଜିଗଲା। ଆଗ ଜିନିଷ ସବୁ କେତେ ସୁନ୍ଦର ସେ ଜିନିଷ ସବୁ ଲାଗେ।
ଆଉ ଢେଙ୍କି ନାହିଁ କାହା ଘରେ?
ନା।
ସିଏ ବି ଚାଲିଗଲା।
ସିଏ ଚାଲିଗଲା।
କେତେ ବୁରା ମା ପତ୍ର ଖୁଣ୍ଟିଲ?
ନା, ସବୁ ଗୋଟିଏ ବୁରା।
ଆଉ ଅଛି ନା ପତ୍ର ନାହିଁ ସବୁ?
ଠୁଳେଇକି ପୁରେଇ।
ଠୁଳେଇକି ପୁରେଇ।
କାଲି ଆସିଥିଲି, ଠୁଳେଇ ଦିଏ।
ନା କ'ଣ ମା?
ମୋ ନାଁ ସୁନି।
ସୁନି କ'ଣ ଜେନା। ଘରେ କ'ଣ ଡାକୁଥିଲେ ବାପା ମା?
ସେଇ ସୁନି ମୋର ରହିଛି।
ବଦଳି ନାହିଁ?
ନା।
ଆଧାରରେ ବି ସୁନି?
ସୁନି।
ଭୋଟର କାର୍ଡରେ ବି ସୁନି?
ସବୁଟାର ସୁନି।
ଜନ୍ମ ସାର୍ଟିଫିକେଟ ସୁନି?
ସବୁଟାର ରହିଛି ସୁନି।
କେତେ ପର୍ଯ୍ୟନ୍ତ ପଢିଛ ମା?
ମୁଁ ସବୁ ଦ୍ୱିତୀୟ ଖଣ୍ଡରେ ପଢିଛି।
ଦ୍ୱିତୀୟ ଶ୍ରେଣୀ। ଆଉ
ସେତେବେଳେ ପାଠ ପଢା ସେମିତିକା ବି
ନଥିଲା।
ଗୁରୁତର କରୁଥିଲେ।
ଏବେ ଚାରିଆଡ଼େ ସ୍କୁଲ କଲେଜ, ପିଲା ସବୁ ପଢୁଛନ୍ତି। ଆଜିକାଲିକା ଛୁଆ ପତ୍ର ଖୁଣ୍ଟିବେ ନା ମା?
ନା ନା, ଏଠୁ ପାଣି ମୁନ୍ଦେ କହିଲା ବେଳକୁ ଆଣିକି ଦଉନାହାନ୍ତି।
ପତ୍ର ସେ ଖୁଣ୍ଟିକି ରୋଷେଇ କରିବେ?
ନା ନା, ହେଲେ ଆମ ବୋଉ ଭଲ ପାଏ, ପତ୍ର ଜାଳିକି ସବୁ କରିପାରେ।
ସବୁ କରିପାରେ। ବୋହୁ ନାଁ କ'ଣ ମା?
ବୋଉ ନା ଆରତୀ।
ଆରତୀ।
ତା ନା ଗୀତାରାଣୀ, ଆମେ ଆରତୀ।
ଆଉ ବାପଘର କୋଉଠି ବୋହୁର?
ଏଇ ଯେ ମା ଏଇ କୋଉଠି ଲୋ, ମାନସପଡ଼ା।
ମାନସପଡ଼ା।
ଦଶ ବୁଝି।
ନାତି ନାତୁଣୀ ଦେଖିଲଣି?
ତିନିଟା ନାତୁଣୀ। ଗୋଟେ ନାତୁଣୀ ଏଠିକି ଆସିଛି ମଝିଆ, ଆଉ ଗୋଟେ ସାନ ଅଛି, ବଡ଼ ଯାଇଛି ସେଠିକି ନବମରେ ପଢୁଛି ଆର ହାଇସ୍କୁଲରେ।